ବାବୁଶାନ ପାଇଲେ ଶ୍ରେଷ୍ଠ ସମ୍ମାନ। ବାବୁଶାନ ଜଣେ ଭଲ କଳାକାର ସହିତ ଜଣେ ଭଲ ସିଙ୍ଗର ମଧ୍ୟ। ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ହେଲେ ଗତ କିଛି ଦିନ ପୂର୍ବରୁ ତାଙ୍କର ଅଭିନୀତ ଦମନ ଫିଲ୍ମଟି ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। କେବଳ ଅଲିଉଡରେ ନୁହେଁ, ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଧମାଲ ମଚେଇଥିଲା ଏହି ସିନେମାଟି। ଆପଣମାନେ ତ ଜାଣିଥିବେ, ଗତକାଲି ଥିଲା ତରଙ୍ଗ ସିନେ ଆୱାର୍ଡ। ତେବେ ତରଙ୍ଗ ସିନେ ଆୱାର୍ଡରେ ସମସ୍ତ ହିରୋଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ବାବୁଶାନ ମହାନ୍ତି। ଅର୍ଥାତ୍ ବାବୁଶାନ ହାତେଇଛନ୍ତି ବେଷ୍ଟ ଆକ୍ଟର ଆୱାର୍ଡ। ସେ ବେଷ୍ଟ ଆକ୍ଟର ଭାବରେ ବିବେଚିତ ହୋଇଛନ୍ତି। ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମିଳିଛି ଓ ଏଥିପାଇଁ ସେ ଖୁବ୍ ଖୁସି ଥିବା ନିଜେ କହିଛନ୍ତି। ଆଉ ଦମନ ଫିଲ୍ମର ସଫଳତା ପରେ ବାବୁଶାନଙ୍କ ଫ୍ୟାନ୍ ଫଲୋଇଂ ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ବଢିବାକୁ ଲାଗିଛନ୍ତି। ବାବୁଶାନଙ୍କ ଲୋକପ୍ରିୟତା ବଢି ବଢି ଚାଲିଛି। ଦମନ ଫିଲ୍ମର ସଫଳତା ପରେ ତାଙ୍କୁ ମଧ୍ୟ ଅନେକ ସଫଳତା ମିଳିଛି ଓ ସମସ୍ତେ ବାବୁଶାନଙ୍କୁ ପ୍ରଶଂସା କରୁଛନ୍ତି। କାହିଁକି ନା ସମସ୍ତ ଫିଲ୍ମରେ ତ ବାବୁଶାନ ଭଲ ଅଭିନୟ କରନ୍ତି, ହେଲେ ଦମନ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି, ଯାହାଫଳରେ କି ଅଧିକ ଲୋକପ୍ରିୟତା ଯୋଗୁଁ ସେ ପାଇଛନ୍ତି ତରଙ୍ଗ ସିନେ ଆୱାର୍ଡରେ ବେଷ୍ଟ ଆକ୍ଟର ଆୱାର୍ଡ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଆହୁରି ଆଗକୁ ବଢନ୍ତୁ ଏବଂ ଖୁସିରେ ରୁହନ୍ତୁ। Bureau report, office reporter.